ଯେ ଜୟନାରାୟଣ ମିଶ୍ର ତାଙ୍କର ଗୋଟେ ମାନେ ମାନସିକ ସ୍ଥିତି ସେ ସବୁବେଳେ ହରେଇ ବସିଥାନ୍ତି। ତାଙ୍କୁ ଆମେ କହୁ ଯେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତାଙ୍କୁ ଦରକାର ପଡ଼ିଲେ ଆମେ ସେ ପାଗଳର ପ୍ରଳାପ କରନ୍ତି ବୋଲିକି ଆମେ କହୁ। ଆଜି ଆପଣମାନେ ଦେଖିଦେଇଥିବେ ଆମେ କ'ଣ କହୁଥିଲୁ, ମିଛ କହୁଥିଲୁ କି ସତ କହୁଥିଲୁ, କେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଥିଲେ। ଦେଖନ୍ତୁ, ଆମେ ଗୋଟେ କଥା କହିବା, ଆଇନର ଶାସନ ଯଦି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟି, he is a criminal, ପ୍ରଥମେ ତାଙ୍କୁ ଆଗେ ଆରେଷ୍ଟ କରାଯାଉ। ମୁଁ ବାରମ୍ବାର ଗୋଟିଏ କଥା କହିବି, he is a criminal, ତାଙ୍କୁ ଆରେଷ୍ଟ କରାଯାଉ। ଏକଥା ମୁଁ କହୁନାହିଁ ଆଜ୍ଞା, କାହିଁକି କୁହନ୍ତୁ? ଏକଥା ଆଜି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ତାଙ୍କ ଭର୍ଡିକ୍ଟ ଯେଉଁ ଶୁଣାଣି କରିଛନ୍ତି ଯେ ସେ ଆଣ୍ଟିସିପେଟାରୀ ବେଲ୍ଟାକୁ ରିଜେକ୍ଟ କରିଛନ୍ତି ଏବଂ କହିଛନ୍ତି ପ୍ରାଇମା ଫେସି ଏଭିଡେନ୍ସ ମଧ୍ୟ ଥିଲା ଏବଂ ତାପରେ ମଧ୍ୟ ଦେଖନ୍ତୁ ତାଙ୍କର ଯେଉଁ ଆଭ୍ୟନ୍ତରୀଣ ଯେଉଁ ସୁରକ୍ଷାକୁ ମଧ୍ୟ ଉଠାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ଆପଣ ଦେଖନ୍ତୁ ଏଇଠି ଯେତେବେଳେ ଆମେ କହୁଛେ ଏ କେସ୍ଟା କ'ଣ, ଯେତେବେଳେ 15 ଫେବୃଆରୀ 2023 ମସିହାରେ ଯେତେବେଳେ ଗୋଟେ ଧାରଣା ସ୍ଥଳରେ ସେ କେଉଁଭଳି ଭାବରେ ଜଣେ ମହିଳା ପୁଲିସ ଅଧିକାରୀଙ୍କ ଉପରେ କେମିତି ଦୁର୍ବ୍ୟବହାର କରିଥିଲେ, କେମିତି ତାଙ୍କୁ ଟଚ୍ କରିଥିଲେ, କେମିତି ତାଙ୍କ ଉପରେ ମାଡ଼ ମାରିଥିଲେ, ଧକ୍କା ମାରିଥିଲେ, ଏଇଟା ମୁଁ କହୁନି, ଆପଣମାନେ ସମସ୍ତେ ଦେଖେଇଥିଲେ, ବାରମ୍ବାର ଦେଖେଇଥିଲେ ଟିଭି ମାଧ୍ୟମରେ। ଆପଣଙ୍କ ପାଖରେ ଫାଇଲ୍ ମଧ୍ୟ ଥିବ, ସେ ଫାଇଲ୍ରେ ଦେଖିପାରିବେ କେଉଁଭଳି ଭାବରେ ମାନସିକ ସ୍ତରରେ ତାଙ୍କୁ ନିର୍ଯାତନା ଦିଆହେଇଥିଲା ସେ ପୋଲିସ ମହିଳା ଅଧିକାରୀଙ୍କୁ। ସେତେବେଳେ ମଧ୍ୟ ଆମେ ପ୍ରେସ୍ କରିଥିଲୁ, ଆମେ କହିଥିଲୁ, ଆପଣମାନେ ମଧ୍ୟ ସମସ୍ତେ ସେ ବିଷୟକୁ ନିନ୍ଦା ମଧ୍ୟ କରୁଥିଲେ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆଜି ଯେତେବେଳେ ଆମେ ଦେଖୁଛେ ଏଠି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଶୁଣାଣି କରୁଛନ୍ତି ତାଙ୍କ କେସ୍ ଉପରେ, ଆଣ୍ଟିସିପେଟରୀ ବେଲ୍ ଉପରେ କ'ଣ ଶୁଣାଣି କରୁଛନ୍ତି ଆପଣ ଏଠି ଦେଖନ୍ତୁ କେମିତି ଲେଖିଛନ୍ତି ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର, "Those in leadership positions have to set example for public behaviour." ଏଇଟା କୋର୍ଟ କହିଛନ୍ତି। କ'ଣ ଯଦି ତା ଓଡ଼ିଆ ଆମେ କହିବା, ସମାଜରେ ନିଜ ବ୍ୟବହାର ମାଧ୍ୟମରେ ଜଣେ ଯିଏ ନେତୃତ୍ୱ ନେଉଛି, ଯିଏ ପବ୍ଲିକ ଫିଗର ଅଛି, ତାର ବ୍ୟବହାର ଆଚାର ଏଇଭଳି ହେବାର ଆବଶ୍ୟକତା ଅଛି ବୋଲିକି ଏଇଟା ମାନେ କ'ଣ ଭଲ ହେବ, ଯାହାକୁ ଲୋକ ଗ୍ରହଣ କରିବେ ଏବଂ ଲୋକ ତାକୁ ଗୋଟେ ମଡେଲ ହିସାବରେ ନେବେ। ଏଇଟା ମୁଁ କହୁନି ଆଜ୍ଞା, ଏଇଟା ଆଜି ସୁପ୍ରିମକୋର୍ଟ କହିଛନ୍ତି ଯେ ମହିଳା ପୋଲିସ ଅଧିକାରୀଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି ଏଇଟାକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ଆଉ କ'ଣ କହିଛନ୍ତି ଯେ ସେଥିପାଇଁ ନାପସନ୍ଦ କରିକି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଯେଉଁ ପ୍ରଦାନ କରାଯାଇଥିବା ଆଭ୍ୟନ୍ତରୀଣ ସୁରକ୍ଷାକୁ ମଧ୍ୟ ସେ ଉଠାଇ ଦେଇଛନ୍ତି। ଏଇଟା ଖାଲି ଆଜି ସର୍ବୋଚ୍ଚ ନ୍ୟାୟାଳୟ କଲେ, ଆଗରୁ ମଧ୍ୟ ଦେଖନ୍ତୁ ହାଇକୋର୍ଟରେ ମଧ୍ୟ ଯଦି ଆମେ କହିବା, ହାଇକୋର୍ଟରେ ମଧ୍ୟ ଇଏ ବେଲ୍ ଆଗରୁ ମାନେ ଖାରଜ ହେଇଥିଲା। ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ମାଗିଥିଲେ ସେତେବେଳେ ହାଇକୋର୍ଟରେ ମଧ୍ୟ ଏ ବେଲ୍ କେଉଁଠି ନା କେଉଁଠି ଖାରଜ ହେଇଥିଲା 15 ନଭେମ୍ବର 2023, ଆପଣ ଦେଖନ୍ତୁ। କିନ୍ତୁ ସେତେବେଳେ ଖାଲି ହାଇକୋର୍ଟ ସେ କଥା କହିନଥିଲେ ଯେ ଖାଲି କାହିଁକି, ସେତେବେଳେ ମଧ୍ୟ ହାଇକୋର୍ଟ କହିଥିଲେ ଯେ ଏ କେସ୍ରେ ପ୍ରାଇମା ଫେସି ଏଭିଡେନ୍ସ ଅଛି। ତାଙ୍କ ଯିଏ ମିଛୁଆ ରାଧୁଆର ସରକାର, ମୁଁ ବେଳେବେଳେ କହେ ସେ ମିଛୁଆ ରାଧୁଆର ଇଏ ଜଣେ ଆଉ ଜଣେ ଯାହାଙ୍କୁ କହିବି ଯିଏ ମାନସିକ ସ୍ତରରେ ତାଙ୍କର ମାନସିକ ଭାରସାମ୍ୟ ହରେଇ ବସିଛନ୍ତି, ସିଏ ଲାଷ୍ଟରେ କ'ଣ କରିଥିଲେ, ମିଛର ଆଶ୍ରୟ ନେଇକି କିଡ଼ନୀ ଖରାପର ଗୋଟେ କହିକିନା ସେଠି ବେଲ୍ ଆସିଥିଲେ। ଯେଉଁ କିଡ଼ନୀ ଖରାପ କହିଥିଲେ ସେ କିଡ଼ନୀ ଖରାପର କିଛି କାଗଜପତ୍ର ସେ ଦେଖେଇ ପାରିଲେ ନାହିଁ ସୁପ୍ରିମକୋର୍ଟରେ। ଆଜ୍ଞା ଦେଖନ୍ତୁ, ଇଏ କହୁଛନ୍ତି ଆଜି ଯେ ଆମେ ବିଜୁ ଜନତା ଦଳର ସରକାର ଆଙ୍କ ସାଙ୍ଗରେ କୁଆଡ଼େ ଲାଗିକିନା ଆଙ୍କ ଏଗେନଷ୍ଟରେ କୁଆଡ଼େ ମିଛ କେସ୍ ଦେଇଛନ୍ତି। ଆଚ୍ଛା, ଏଇଠି କେଉଁଠି ମିଛ ରହିଲା ଆପଣମାନେ ଥରେ ପ୍ରଶ୍ନ ପଚାରନ୍ତୁ ତ। ଯଦି ମିଛ ତାହେଲେ ହାଇକୋର୍ଟ କ'ଣ ମିଛ କହୁଛନ୍ତି ପ୍ରାଇମା ଫେସି ଏଭିଡେନ୍ସ ଅଛି? ଯଦି ମିଛ ତାହେଲେ ସୁପ୍ରିମକୋର୍ଟ କ'ଣ କହୁଛନ୍ତି ଯେ ଏଠି ପ୍ରାଇମା ଫେସି ଏଭିଡେନ୍ସ ଅଛି, ଆପଣ ଏଇଭଳି ବ୍ୟବହାର କରିପାରିବେନି, ଆପଣ ଜଣେ ପବ୍ଲିକ ଫିଗର, ଆପଣ ଏଇଭଳି ପ୍ରକାର ବ୍ୟବହାର ଯେଉଁ କଲେ ଗୋଟେ ପୋଲିସ ଅଫିସର ଅଧିକାରୀ କି ମହିଳା ପୋଲିସ ଅଧିକାରୀ କି କାର୍ଯ୍ୟରତ ପୋଲିସ ଅଧିକାରୀ କି, ଏଇଟା ଗୋଟେ ମାନେ ଗୋଟେ ନିହାତି ଗୋଟେ ମାନେ କହନ୍ତି ଯାହାକୁ ଅତି ତୁଚ୍ଛ କଥା, ଆପଣ ଏଇଭଳିଆ କାମ କରିଛନ୍ତି।